ସାରା ବିଶ୍ୱକୁ କଲବଲ କରି ରଖିଛି କରୋନା। କେବଳ ଯେ କରୋନା ନୁହେଁ, ନୂଆ ନୂଆ ଭାରିଏଣ୍ଟ ମଧ୍ୟ ସବୁଠି ଆତଙ୍କ ସୃଷ୍ଟି କରିବାରେ ଲାଗିଛି। ଭାରତର ବି ସ୍ଥିତି ଅସମ୍ଭବ ହୋଇପଡ଼ିଛି। ଏହାକୁ ନଜର ରଖି ଟିକାକରଣ ଜୋରଦାର କରାଯାଉଛି। ଏମିତିକି ଅନେକ ସ୍ଥାନରେ ବୁଷ୍ଟର ଡୋଜ୍କୁ ପ୍ରାଥମିକତା ଦିଆଗଲାଣି। ଏହାରି ଭିତରେ ସୁପ୍ରିମକୋର୍ଟ କେନ୍ଦ୍ରକୁ କହିଛନ୍ତି ଯେ କୌଣସି ବ୍ୟକ୍ତିଙ୍କର ଇଚ୍ଛା ବିରୁଦ୍ଧରେ କିମ୍ବା ଜବରଦସ୍ତି ଟିକା ଦିଆଯାଇପାରିବ ନାହିଁ। ଏମିତିକି ତାଙ୍କୁ ବାଧ୍ୟ ମଧ୍ୟ କରାଯାଇପାରିବ ନାହିଁ। ତେବେ ଦିବ୍ୟାଙ୍ଗମାନଙ୍କୁ ଟିକାକରଣ ପ୍ରମାଣପତ୍ର ଦେଖାଇବା ପ୍ରସଙ୍ଗରେ କେନ୍ଦ୍ର ସର୍ବୋଚ୍ଚ ନ୍ୟାୟାଳୟକୁ କହିଛି ଯେ ଟିକାକରଣ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରିବା ନେଇ କୌଣସି ଏସଓପି ଜାରି କରାଯାଇନାହିଁ। ଏନଜିଓ ଏଭାରା ଫାଉଣ୍ଡେସନର ଏକ ଆବେଦନର ଜବାବରେ କେନ୍ଦ୍ର ଏହାର ଆଫିଡେଭିଟ୍ ଦାଖଲ କରିଛି। ଏହି ଆବେଦନରେ ଭିନ୍ନକ୍ଷମମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ ପାଇଁ ଘରକୁ ଘର ବୁଲି ସେମାନଙ୍କ ଟିକାକରଣ କରିବାକୁ ଅନୁରୋଧ କରାଯାଇଥିଲା। ଭାରତ ସରକାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହମତି ବିନା ବାଧ୍ୟତାମୂଳକ ଟିକାକରଣ ବିଷୟରେ କହେ ନାହିଁ ବୋଲି କୁହାଯାଉଛି। Bureau report, Odisha Reporter.